ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆସନ୍ତୁ ଆମେ ଦେଖିବା ଆମ କମ୍ପାନୀର ପାୱାର ହାଉସ୍, ଯେଉଁଟା ଆମର ପୁରା କରେଣ୍ଟ କଣ୍ଟ୍ରୋଲ ରୁମ୍, ସେଇଟାକୁ ଦେଖିବା। ବର୍ତ୍ତମାନ ଆପଣ ବୁଲେଇ ଦେଖେଇବେ। ଆପଣମାନେ ଦେଖନ୍ତୁ ଆମ କମ୍ପାନୀ କେଉଁ ଭଳିଆ ସବୁ କରେଣ୍ଟରେ ଚାଲୁଛି, କେମିତିଆ ଜିନିଷ ସବୁ ଅଛି, ଜେନେରେଟର ହେରିକା ସବୁ କେତେ ପାୱାର କ'ଣ ଅଛି, ସବୁ ଆମେ ଦେଖେଇବୁ। ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣଙ୍କୁ ଏଇଭଳିଆ ସବୁ ଭିଡ଼ିଓ ଭଲ ଭଲ ଦେଖେଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମର ପାୱାର ହାଉସ୍ଟା ଆରମ୍ଭ ହେଉଛି କରେଣ୍ଟ। ଏଇଟା ଆମର ଏଇଭଳିଆ ସବୁ ବୋର୍ଡ଼ ରହିଛି, ସବୁ ସେକ୍ସନ୍ ବାଇ ସେକ୍ସନ୍ ସବୁ ସୁଇଚ୍ରେ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ସ୍ପେୟାର, ମାନେ ଏଇ ଜିନିଷ ସୁଇଚ୍ଟା ଏକ୍ସଟ୍ରା ରହିଛି, ଯେଉଁଠି ଦରକାର ହେଲେ ଲାଗିବ। ଆଉ ଯେଉଁ ମେସିନ୍ର ଯେଉଁ ସୁଇଚ୍ ଏମିତି ସବୁ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଥର୍ମୋମିକାଲ 30 ଲିଟର। ଏଇଟା ଯେଉଁ ମେସିନ୍ ନାଁ, ସେଇ ମେସିନ୍ର ଏ ମେନ୍ ସୁଇଚ୍। ସେଇ ଟାଇପ୍ର ସବୁ ସୁଇଚ୍ରେ ନାଁ ଲେଖା ହେଇଛି, କେଉଁ ମେସିନ୍ କ'ଣ ଯାଇଛି, କେଉଁ ସେକ୍ସନ୍କୁ ଯାଇଛି। ଏଇଭଳିଆ ସବୁ ବୋର୍ଡ଼ର କଣ୍ଟ୍ରୋଲ ରୁମ୍। ଏଇଟା ଆମର ଛୋଟିଆ ଜେନସେଟ୍ ଗୋଟେ ଅଛି। ଏଇଟା ହେଉଛି 125 କିଲୋ ୱାଟ୍ର ଜେନସେଟ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଗୋଟେ ଛୋଟିଆ ଜେନସେଟ୍ଟା, 125 କିଲୋ ୱାଟ୍ର। ଯେତେବେଳେ ଧର କମ୍ପାନୀ ବନ୍ଦ ଥିବ, କରେଣ୍ଟ ପଳେଇଲା, ଲାଇଟ୍ ଫାଇଟ୍ ଖାଲି ଜଳାଇବାକୁ ଏଇ ଜେନେରେଟରଟା ୟୁଜ୍ କରାଯାଏ। ନହେଲେ ନାହିଁ ଆମର ଆଉ ଗୋଟେ ବଡ଼ ଜେନେରେଟର ଅଛି, ଆହୁରି ଦୁଇଟା ବଡ଼ ଜେନସେଟ୍ ଅଛି। ଏଠି ଗୋଟେ ଦେଖନ୍ତୁ, ଗୋଟେ ବଡ଼ ଜେନସେଟ୍ ଅଛି। ଏଇଟା ହେଉଛି ଆମର 380 କିଲୋ ୱାଟ୍ର। ଦେଖନ୍ତୁ, 380 କିଲୋ ୱାଟ୍ର ଇଏ ଗୋଟେ ଜେନସେଟ୍ ଅଛି। ଆ ଛଡ଼ା ବି କମ୍ପାନୀ ବହୁତ ବଡ଼ କମ୍ପାନୀ ନା, ତେଣୁକରି 380 ୱାଟ୍ରେ ଚଳିବନି, ମିନିମମ୍ 1100 1200 କିଲୋ ୱାଟ୍ ଦରକାର। ଆଉ ଗୋଟେ ବଡ଼ ଜିନିଷଟି ବି ହେଇ ସେକରେ ଅଛି, ତାକୁ ଆମେ ଭଲ ଭାବେ ଦେଖେଇବୁ ଆପଣଙ୍କୁ। ପ୍ରଥମେ ଦେଖନ୍ତୁ ଆମର ଇଲେକ୍ଟ୍ରିକ୍ ଅଫିସଟା ଯେଉଁଟା କେଉଁ ଟାଇପ୍ର ହେଇଛି। ଏଇଟା ହେଉଛି ପାୱାର କଣ୍ଟ୍ରୋଲ ରୁମ୍। ଟୋଟାଲ୍ କମ୍ପାନୀକି ପାୱାର ସପ୍ଲାଇ ଏଇ ଜାଗାରୁ ହେଉଛି। ଏ ଆ ଭିତରେ କିଛି ନାହିଁ, କେବଳ ଏଇଭଳିଆ କଣ୍ଟ୍ରୋଲ ବୋର୍ଡ଼ ସବୁ ହିଁ ବସିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଅଛନ୍ତି ଯିଏ ସବୁ ଇଲେକ୍ଟ୍ରିସିଆଲ, ସେ ଠାକୁର ଫଟୋ ଲଗେଇ ପୂଜା କରୁଛନ୍ତି। କେବଳ କରେଣ୍ଟ କଣ୍ଟ୍ରୋଲ ବୋର୍ଡ଼ଟା ଏଟା ସବୁ ଏଇ ଟାଇପ୍ର ହିଁ ସବୁ ବୋର୍ଡ଼ ଲାଗିଛି, କରେଣ୍ଟ କଣ୍ଟ୍ରୋଲ ହେଉଛି, ମିଟର ଫିଟର ସବୁ ଲାଗିଛି। ଟୋଟାଲ କମ୍ପାନୀକି କରେଣ୍ଟ କଣ୍ଟ୍ରୋଲ ଏଇଠୁ ହେଉଛି। ଏଇ ଟାଇପ୍ର ସବୁ ମିଟର ଏଠି ଉଠୁଛି। ୟୁନିଟ୍ ଦେଖନ୍ତୁ କେମିତି ପୁରା ଫଟାଫଟ ଚାଲିଛି, ୟୁନିଟ୍ ବଢ଼ି ବଢ଼ି ଚାଲିଛି। ଯେଉଁ ହିସାବରେ କରେଣ୍ଟ ଯିବ, ସେଇ ହିସାବରେ ୟୁନିଟ୍ ଆସିବ। ଆମର ମିଷ୍ଟର ଚଗୁଲ। ବର୍ତ୍ତମାନ ଦେଖନ୍ତୁ ଆମର କମ୍ପାନୀର ଟ୍ରାନ୍ସଫର୍ମଟା ଦେଖନ୍ତୁ, କେଡ଼େ ବଡ଼ ଟ୍ରାନ୍ସଫର୍ମ ଏଟା ପୁରା ମାନେ ଚାଲୁନ। ଇଏ ହେଉଛନ୍ତି ଆମର ମିଷ୍ଟର ଚଗୁଲ। ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଟ୍ରାନ୍ସଫର୍ମ। ଦେଖନ୍ତୁ, ବହୁତ ବଡ଼ ଟ୍ରାନ୍ସଫର୍ମ, ଗୋଟା ଜିଲ୍ଲା ସମ୍ଭାଳିବ କହିଲେ ଚଳେ। କମ୍ପାନୀ ପୁରା ହେଭି ପାୱାରରେ ଚାଲୁଛି, ତେଣୁକରି ବହୁତ ବଡ଼ ଟ୍ରାନ୍ସଫର୍ମ ଏଇଟା। ଆମର ଆଗରୁ ଗୋଟେ ପୁରୁଣା ଟ୍ରାନ୍ସଫର୍ମ ଥିଲା, ସେଟା ଚେଞ୍ଜ ହେଇକି ଏବେ ନୂଆ ଲାଗିଛି ଏ ଟ୍ରାନ୍ସଫର୍ମଟା। ଏଇଟା ପୁରା ଆଧୁନିକ ଟେକ୍ନୋଲୋଜି, ପୁରା ହାଇ କ୍ୱାଲିଟି ଟ୍ରାନ୍ସଫର୍ମ। ଦେଖନ୍ତୁ, ଆମର ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ଟୋଟାଲ। ବାହାରେ ଦେଖନ୍ତୁ, କେଉଁଠି କିଛି ତାର ଫାର ନାହିଁ ଟୋଟାଲ ବାହାରେ। ଆପଣ ଦେଖିଥିବେ, ଯେଉଁଠି ବି ଆମ ଗାଁରେ ସବୁ ଟ୍ରାନ୍ସଫର୍ମ ଅଛି, ତା ବାହାରେ ସବୁ ତାର ଫାର ଅଛି। ଆର ବାହାରେ ତାର ଫାର କିଛି ନାହିଁ। ଦେଖନ୍ତୁ, ଇଏଟା ହେଉଛି ପୁରା ମାନେ ଯେଉଁ ଆମର ଫ୍ୟୁଜ୍ଟା ନାଗେ, ସେଇ ଫ୍ୟୁଜ୍ ଯେଉଁ ତାର ଫାର ନାଗେ ଆଗରୁ ସବୁ ଫ୍ୟୁଜ୍ ସିଷ୍ଟମ୍, ତା ପାଇଁ ଏ ବୋର୍ଡ଼ଟା ନାଗିଛି ଫ୍ୟୁଜ୍ କଣ୍ଟ୍ରୋଲ କରିବାକୁ। ଏଟା ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ତାର ଆଇଛି। ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡରେ କରେଣ୍ଟ ଆଇଛି, ଟ୍ରାନ୍ସଫର୍ମ ଭିତରକୁ ଯାଇଛି, ଏପଟେ ବାହାରିକି ଆସିକି ଯାଇଛି କମ୍ପାନୀକି। ଟୋଟାଲ ପୁରା ବହୁତ ବଡ଼ ଟ୍ରାନ୍ସଫର୍ମ। ଦେଖନ୍ତୁ, ଦେଖାଯାଉନି ଏତେ ବଡ଼, ପାଖରୁ ଦେଖାଯାଉନି। ଦେଖନ୍ତୁ କେତେ ବଡ଼ ଟ୍ରାନ୍ସଫର୍ମ ଏଟା ପୁରା। ଏଇ ଟ୍ରାନ୍ସଫର୍ମରେ ଟୋଟାଲ ଆମ କମ୍ପାନୀ ପୁରା ଦେଖେଇଛି, ଯେତେ କମ୍ପାନୀ ଯେତେ ମେସିନ୍ ସବୁ ଏଇ ଗୋଟେ ଟ୍ରାନ୍ସଫର୍ମରେ ଚାଲୁଛି, କଣ୍ଟ୍ରୋଲ ହେଉଛି। ଏଇଟା ଆମର ନୂଆ ଏବେ ଲାଗିଛି, ନୂଆ ସେଣ୍ଟର ମେସିନ୍ ଦୁଇଟା ଆସିବା ପରେ ଏଇ ଟ୍ରାନ୍ସଫର୍ମଟା ଲାଗିଛି। ପୁରୁଣା ଟ୍ରାନ୍ସଫର୍ମ ସମ୍ଭାଳି ପାଇଲାନି, ବାରମ୍ବାର ଟ୍ରିପ୍ ହେବାରୁ ଏଇଟା ନୂଆଟା ଲାଗିଛି, ପୁରୁଣା ଚେଞ୍ଜ ହେଇକି। ଟୋଟାଲ କଣ୍ଟ୍ରୋଲକୁ କରୁଛି, କରେଣ୍ଟକୁ କଣ୍ଟ୍ରୋଲ କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କେବୁଲ ଚାମ୍ବରଟା। ଦେଖନ୍ତୁ, ଆମର ଟ୍ରାନ୍ସଫର୍ମର ଏପଟରୁ ଧର କରେଣ୍ଟଟା ଆସିଲା, ମେନ୍ କରେଣ୍ଟ ସେପଟେ ଟ୍ରାନ୍ସଫର୍ମ ଭିତରେ ପଶିକି ଆମର ୟୁଜ୍ ଉପଯୋଗୀ ହେଇ ଏଇ ଯେଉଁ କେବୁଲ ଚାମ୍ବର ଏଇଟା ହେଇଛି, ଏଇ ଯେଉଁ ସବୁ ପଡ଼ିଛି, ଏଇଟା ଆ ଭିତରେ କେବୁଲ ଯାଇଛି କମ୍ପାନୀ ଭିତରକୁ। ସେ କେବୁଲରେ କଣ୍ଟ୍ରୋଲ ହେଇକି ଯାଉଛି କରେଣ୍ଟ ଆମର ଟ୍ରାନ୍ସଫର୍ମର। ଏଇଟା କେବୁଲ ଚାମ୍ବର। ସେଠୁ କେବୁଲ ଆସିକି ଦେଖନ୍ତୁ ଏଇପଟେ ହେଇ ଏଇ ଚାମ୍ବରରେ ଏମିତି ଆସିକି ଆ ଭିତରକୁ ଏଇ ପ୍ୟାନେଲ୍ ବୋର୍ଡ଼ ଭିତରେ ପଶି ଏଇଭଳିଆ ଆସିକି ଏଠି ସବୁ ଏମିତି କଣ୍ଟ୍ରୋଲ ହେଉଛି। ଆଉ ଏଇଟା ହେଉଛି ଆମ କମ୍ପାନୀର total current control room. Mister Chagul Bluetooth କାନରେ ଦେଇକି କମ୍ପାନୀକି ଆସିକି ଏଇଭଳିଆ ଠକୁଛନ୍ତି କମ୍ପାନୀ। ଦେଖନ୍ତୁ ସାଙ୍ଗମାନେ।
ଶନିବାର ଆଜି, ଆଉ ମୁଁ ଆଜି କମ୍ପାନୀ କାମ ଶନିବାର ବୁଲିବା।
ଟୋଟାଲ ଏଇଟା ଆମର କରେଣ୍ଟ କଣ୍ଟ୍ରୋଲ ରୁମ୍ଟା ଆମ କମ୍ପାନୀର। ବର୍ତ୍ତମାନ ଆମେ ଯିବା, ଆମର ସବୁଠୁ ବଡ଼ ଜେନେରେଟର ଗୋଟେ ଏବେ ଆଇଛି, ସେଇଟା ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଠାକୁରଙ୍କ ଫଟୋ। ଏଠି ଆମର ଯିଏ ଇଲେକ୍ଟ୍ରିସିଆଲ ସବୁ ଅଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି ସବୁ ଫଟୋ ଲଗେଇକି। ଦେଖେଇଥିଲି ସେତେବେଳେ ଗୋଟେ ବୋର୍ଡ଼ରେ ଲାଗିଛି ଏଠି। ଏଠି ଗୋଟେ ଫଟୋ ଲାଗିଛି, ସବୁ ଫଟୋ ଟଙ୍ଗେଇଛନ୍ତି ଆଉ ଠାକୁର ପୂଜା କରୁଛନ୍ତି। ଆଉ ଆସନ୍ତୁ ଦେଖିବା, ଆମର ବର୍ତ୍ତମାନ ଏଇଟା ହେଉଛି ବଡ଼ ଜେନେରେଟର ସବୁଠୁ, 910 କିଲୋ ୱାଟ୍ର। ଦେଖନ୍ତୁ ସାଙ୍ଗମାନେ, ଏଇଟା ଲେଖା ହେଇଛି ଦେଖନ୍ତୁ, 910 କିଲୋ ୱାଟ୍ ଜେନସେଟ୍। ଆର ଲମ୍ବାଟା ଦେଖନ୍ତୁ କେତେ ବଡ଼ ଲମ୍ବାଟା। ଏ ଦେଖନ୍ତୁ, ସେ ମୁଣ୍ଡରୁ ମିନିମମ୍ ଏଇଟା ଲମ୍ବା ହେବ 10-20 ଫୁଟ ଲମ୍ବା ହେବ ବୋଧେ, 15 ଫୁଟ ଭଳିଆ ଲମ୍ବା ହେବ। 5, 10, 15ରୁ 18 ଫୁଟ ଭଳିଆ ହେବ। ଦେଖନ୍ତୁ, ଏଠି ଆରମ୍ଭ, ଏଠୁ ଏଇଟା ହେଉଛି ତା ଉପର କଭରଟା, ମୁଁ ଖୋଲିକି ଦେଖେଇବି ଭିତର। ଏଠି ଶେଷ କଭରଟା ହେଉଛି ଏତେ ବଡ଼। ତା ଭିତରେ ବିଭିନ୍ନ ସିଷ୍ଟମ୍ ଅଛି। ଜେନସେଟ୍ ଗୋଟେ ଜାଗାରେ ଅଛି, ତା ଇଞ୍ଜିନ୍ କୁଲ୍ ରଖିବାକୁ ଗୋଟେ ଜାଗାରେ ଅଛି ସିଷ୍ଟମ୍। ଏଇଟା ହେଉଛି ତାର ତେଲ ଟାଙ୍କିଟା। ଦେଖନ୍ତୁ, ତେଲ ଟାଙ୍କି ଘଣ୍ଟାକୁ 70 ଲିଟର ତେଲ ଖାଉଛି ଜେନେରେଟର। ତେଲ ଟାଙ୍କି, ତେଲ ବାରେଲ ସବୁ ଥୁଆ ହେଇଛି। ତେଲ ଟାଙ୍କି କାପାସିଟି ହେଉଛି ଆମର 1000 ଲିଟର, 990 ଲିଟର ଅଛି, 1000 ଲିଟର ଧରୁଛି ତେଲ ଟାଙ୍କିରେ। ଚଗୁଲ, ଇଧର।
କୋଉଠି ଏଇଟା?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜେନସେଟ୍। ଡୋର୍ ଖୋଲିକି ତା ଭିତରେ ଦେଖିବ, ପୁରା ରୁମ୍ ଭଳିଆ ହେଇଛି ପୁରା ତା ଭିତରେ। ତା ଭିତରକୁ ଯାଇକି ଆପଣମାନଙ୍କୁ ତା ଭିତରର ଦୃଶ୍ୟ ଆମେ ଦେଖେଇବୁ, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ଜେନସେଟ୍ର ଡୋର୍ ଖୋଲିଲୁ ଆମେ, ତା ଭିତରକୁ ଯାଉଛୁ। ତା ଭିତରେ ଲାଇଟ୍ ଅଛି, ଲଗେଇ ଦେଇଛନ୍ତି ଚଗୁଲ, ମିଷ୍ଟର ଚଗୁଲ। ଦେଖନ୍ତୁ, ଏଠି ଲାଇଟ୍ ସୁଇଚ୍ ଅଛି। ଟୋଟାଲ ଏ ଘରଟା ଦେଖନ୍ତୁ, ପୁରା ଜେନସେଟ୍ ପୁରା ଘର ଭଳିଆ ହେଇଛି। Double engine genset, double silencer ଲାଗିଛି। ଦେଖନ୍ତୁ, ଏଇଟା କ'ଣ ମୁଁ ଦେଖେଇବି କେମିତି ବି ଜାଣିପାରୁନି, ଏତେ ବଡ଼ଟା ଦେଖାଯାଉନି ଭଲ କି।
ଏଇଟା ଗାଁକୁ ନେଇଗଲେ ଭଲ ହୁଅନ୍ତା।
ପୁରା ଗୋଟା ଜିଲ୍ଲା ସମ୍ଭାଳିବ। କେଡ଼େ ବଡ଼ ଫ୍ୟାନ୍ ଦେଖନ୍ତୁ ଆଗରେ ଲାଗିଛି କୁଲିଂ ହେବା ପାଇଁ, ପୁରା ହେଲିକପ୍ଟର ଫ୍ୟାନ୍ ଭଳିଆ। ଦେଖନ୍ତୁ ସାଙ୍ଗମାନେ, ଏ ପୁରା ଜେନସେଟ୍ ହେଭି ବଡ଼ ଜିନିଷ। ଏଇଟା ଆମର ଏବେ ନୂଆ ଆଇଛି।
ନଟ ଫଟ ଦେଖିକି ଆସ, ଗୋଡ଼ ଫୋଡ଼ ଖଣ୍ଡିଆ।
ନୂଆ ମେସିନ୍ ଯେଉଁ ସବୁ ଆଇଛି, ସେଇ ହିସାବରେ ଏଇଟା ଗୋଟେ ବଡ଼ ଜେନସେଟ୍ଟା ଆଇଛି। ଦେଖନ୍ତୁ ତା ଇଞ୍ଜିନ୍, କେଡ଼େ ବଡ଼ ଇଞ୍ଜିନ୍, କେତେ ପିଷ୍ଟନ୍ ଫିଷ୍ଟନ୍ ଲାଗିଛି, ଅଏଲ୍ ଫିଲ୍ଟର କେତେ ଲାଗିଛି।
ନଟ ପଛରେ।
କେତେ ମୋଟାର ତେଲ ପାଇପ୍ରେ ତେଲ ଯାଉଛି ଦେଖନ୍ତୁ ସାଙ୍ଗମାନେ। ଘଣ୍ଟାକୁ 70 ଲିଟର ତେଲ ଟାଣୁଛି, କରେଣ୍ଟ ଦେବ 910 କିଲୋ ୱାଟ୍। ସେଟା ଏବେ ନୂଆ ଆଇଛି ଆମ କମ୍ପାନୀ। ଗୋଟେ ଆଗରୁ ଥିଲା, ଗୋଟେ ଥିଲା ଆମର 500 କିଲୋ ୱାଟ୍ର, ଗୋଟେ ଥିଲା 380, ଯେଉଁଟା ଦେଖେଇଲି ସେଟା ଥିଲା, ଆଉ ଗୋଟେ ଥିଲା 120। ସେ ତିନିଟା ଥିଲା। ସେ 500ଟାକୁ ବିକିକି ଏବେ 910 ୱାଟ୍ର ଆଣିଛନ୍ତି। ତା ଗୋଟେ ଅଛି 910 ୱାଟ୍, ଗୋଟେ 380 ୱାଟ୍, ଗୋଟେ 120 ନା 125 ୱାଟ୍ ଯେଉଁ ଦେଖେଇଲି। ଆଉ ତିନିଟା ଜେନସେଟ୍ ଅଛି ଆମର। ଏଇ ହେଉଛି ଆମର କମ୍ପାନୀର ଇଲେକ୍ଟ୍ରିକ୍ ସେକ୍ସନ୍। ଇଲେକ୍ଟ୍ରିକ୍ ସେକ୍ସନ୍ ଏଇଟା ହେଉଛି ଆମର ଜେନସେଟ୍। ଷ୍ଟାର୍ଟରଟା ହେଉଛି ଏଇଠି ଅଛି। ଦେଖନ୍ତୁ ସାଙ୍ଗମାନେ, ବାହାରେ ଏଇ ଜାଗାଟା ଦେଖନ୍ତୁ, ତାର display control system, automatic system. ଚାବି ଲଗେଇକି ଏଠି ଷ୍ଟାର୍ଟ କରିବେ। ଏଇ ଡିସପ୍ଲେରେ ସବୁ ଦେଖିବ କେତେ କରେଣ୍ଟ ଆଇଲା, କ'ଣ ହେଲା, କେତେ ସମୟ ଚାଲିଲା, ସବୁ ସିଷ୍ଟମ୍ ଅଛି। ଆଉ ଏ ଜେନସେଟ୍ରେ ମୁଁ ଭାବୁଛି ଛୋଟ ଛୋଟ ଟ୍ରେନ୍ ଫ୍ରେନ୍ ବି ଚାଲିଯିବ ବୋଧେ, ଲୋକାଲ୍ ଟ୍ରେନ୍ ଫ୍ରେନ୍। ମୁଁ ତ ଜାଣିନି କ'ଣ ସେ ବିଷୟରେ, ତଥାପି ଅନୁମାନ କରୁଛୁ। କେଡ଼େ ବଡ଼ ଇଞ୍ଜିନ୍ ଦେଖନ୍ତୁ ସାଙ୍ଗମାନେ, ପୁରା ଟ୍ରେନ୍ ଇଞ୍ଜିନ୍ ଭଳିଆ ହେଇଛି, ପୁରା ହେଭି ପାୱାର ଇଞ୍ଜିନ୍। ସାଙ୍ଗମାନେ, ଆପଣମାନେ ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, କେହି ଆମ ଭିଡ଼ିଓକୁ ଲାଇକ୍ କମେଣ୍ଟ କରୁନାହାନ୍ତି କି ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମକୁ ଭିଡ଼ିଓ କରିବା ପାଇଁ ଭଲ ଲାଗିବ, ଖୁସି ଲାଗିବ ଟିକେ। ଆପଣମାନେ ଦର୍ଶକ ହିଁ ଭଗବାନ ଆମ ପାଇଁ। ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓକୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମକୁ ବି ଭିଡ଼ିଓ କରିବାକୁ ସୁବିଧା ଦିଅନ୍ତୁ। ଦେଖନ୍ତୁ, ଏଇଟା ଏଇଭଳିଆ ଆଗଟା ଟୋଟାଲି ଯେଉଁ କଳାଟା ଦେଖାଯାଉଛି, ସେଟା ହେଉଛି କୁଲିଂ ସେକ୍ସନଟା। ଫ୍ୟାନ୍ ଅଛି ତା ଆଗ ପଟେ, ପୁରା ଗରମ ଏୟାର ପଦାକୁ ବାହାରିବ। ପୁରା ଘର ଭଳିଆ ହେଇଛି ଦେଖନ୍ତୁ ଜେନସେଟ୍ ଭିତରଟା ପୁରା ଘର। ମୁଁ ତା ଭିତରେ ପଶିକି ହିଁ ଆପଣଙ୍କୁ ଦେଖାଉଛି ସବୁ। ଦେଖନ୍ତୁ କେଡ଼େ ବଡ଼ ଜେନସେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆମ କମ୍ପାନୀର ପୁରା ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଦେଖାଇଦେଲି। ଆପଣମାନେ ଦେଖନ୍ତୁ, ଏଇଭଳିଆ ସବୁ କମ୍ପାନୀର ଇଲେକ୍ଟ୍ରିକ୍ ସେକ୍ସନଟା ଥାଏ। ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଫିସ୍। ସବୁ କରେଣ୍ଟ ପୁରା କଣ୍ଟ୍ରୋଲ କରାଯାଉଛି ଏଇ ଜାଗାରେ। ଆପଣମାନଙ୍କୁ ବହୁତ କଷ୍ଟରେ ଆମେ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଆମ ଭିଡ଼ିଓକୁ ଲାଇକ୍ କରି ଆମକୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ କରିବାକୁ ଟିକେ ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ।